ସରସ୍ବତୀ ଶିଶୁ ମନ୍ଦିର ବ୍ରଜ ବିହାରରେ ଜ୍ଞାନ ବିଜ୍ଞାନ ମେଳା। ସ୍ଥାନୀୟ ବ୍ରଜ ବିହାର ସରସ୍ବତୀ ଶିଶୁ ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମୁଣ୍ଡଙ୍କ ତତ୍ତ୍ୱାବଧାନରେ ଶିଶୁ ପ୍ରାରମ୍ଭଠାରୁ ଦଶମ ପର୍ଯ୍ୟନ୍ତ ଭାଇ ଭଉଣୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶିଶୁ ବଟିକାର ପ୍ରମୁଖ ଶ୍ରୀମତୀ ସୁକାନ୍ତି ଦାସଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶିଶୁମାନେ ବିଜ୍ଞାନ, ଗଣିତ, ସଂସ୍କୃତ, ଜ୍ଞାନ ସଂକଳ୍ପ, ପାତ୍ରବାଚନ, ପ୍ରୟୋଗ, କଥା କଥନ, ମୂର୍ତ୍ତିକଳା, ପୁସ୍ତକ ଓ ପୁରୁଣା ମୁଦ୍ରା ସଂଗ୍ରହ, ଚିତ୍ରକଳା ଇତ୍ୟାଦିରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀ ସୁଧୀର ନେଗି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜେଶ୍ୱରୀ ରଥ ବୃତ୍ତ କଥନ କରିଥିଲେ। ବିଚାରକ ମଣ୍ଡଳୀ ତଥା ସମ୍ମାନିତ ଅତିଥି ଭାବେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବିଜ୍ଞାନ ଶିକ୍ଷକ, ସେମାନେ ହେଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି କାମଠଣା, ଶ୍ରୀ ଦେବେନ୍ଦ୍ର ବାଗ ଫଟକାମାଲ, ପ୍ରତିଭା ରଥ ଚାଞ୍ଚର, ଶ୍ୱେତାଲିନୀ ପ୍ରଧାନ ଶାନ୍ତପୁର, ନିର୍ମଳା ସାହୁ ବୃନ୍ଦାବତୀ, ଅର୍ଚିତା ପଣ୍ଡା ବାଲାଜୀ ବିହାର, ରବୀନ୍ଦ୍ର ମିଶ୍ର, ଅନୁଷ୍କା ସାହାଣୀ, କିଶୋର ବାଗ, ରୋଜାଲିନ ପଟ୍ଟନାୟକ, ଯୁଗଳ ନାୟକ ପ୍ରଭୃତି ବିଜ୍ଞାନଙ୍କ ଦ୍ୱାରା ଶିଶୁ ଭାଇ ଭଉଣୀଙ୍କ ପ୍ରକଳ୍ପର ନିର୍ଣ୍ଣାୟକ ଭାବରେ ନିରୀକ୍ଷଣ କରି କୃତି ଛାତ୍ରଛାତ୍ରୀ ଚୟନ କରିଥିଲେ। ଏହା ସହ ସଂସ୍କୃତି, ସ୍ମୃତି ଜ୍ଞାନ, ମୂର୍ତ୍ତିକଳା, ଆଶୁଭାଷଣ, ପ୍ରଶ୍ନମଞ୍ଚ ପ୍ରୟୋଗ ଶିଶୁଙ୍କର ମଧ୍ୟ କୃତିତ୍ୱ ଲକ୍ଷ୍ୟ କରାଯାଇଥିଲା। ଏହି ଜ୍ଞାନ ବିଜ୍ଞାନ ମେଳାରେ ବିଭିନ୍ନ ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସର୍ବମୋଟ 240 ଜଣ ଶିଶୁ ସଂକଳ୍ପରେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ବିଜ୍ଞାନ ମେଳାରେ ମଞ୍ଚ ପରିଚାଳନା କରିଥିଲେ ଗୁରୁମା ସୁମତି ମୁଣ୍ଡ। ପୁରସ୍କାର ବିତରଣର ଦାୟିତ୍ୱ ନିର୍ବାହ କରିଥିଲେ କୌସୁଥମଣି ବାଗ ଏବଂ ବନଶ୍ରୀ ଦାସ। ପ୍ରତ୍ୟେକ ବିଭାଗରେ ଗୁରୁଜୀ ଗୁରୁମା ଶିଶୁଙ୍କୁ ସହଯୋଗ କରିବା ସହ ଶିଶୁ ଶୃଙ୍ଖଳାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବରିଷ୍ଠ ଗୁରୁଜୀ ଗୋଦାବରୀଶ ମିଶ୍ର, ସୁଶାନ୍ତ ବାରିକ, ମନୋଜ ନାୟକ ଏବଂ ସମସ୍ତ ଗୁରୁଜୀ ଗୁରୁମା ତଥା ଉପସ୍ଥିତ ବଡ଼ ଭାଇ ଭଉଣୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶକ୍ତି ସଂରକ୍ଷଣ ଦ୍ୱାରା ଆମ ପରିବେଶ ରକ୍ଷା ହୋଇଥାଏ ଓ ପ୍ରଦୂଷଣ କମିଥାଏ ଓ ମୂଲ୍ୟବାନ ସଞ୍ଚୟ
ମୂଲ୍ୟବାନ
ହୋଇଥାଏ।
ମୂଲ୍ୟବାନ ସଞ୍ଚୟ ହୋଇଥାଏ, ମୂଲ୍ୟବାନ ଶକ୍ତିର ସଂରକ୍ଷଣ ହୋଇଥାଏ, ତ।
ଷଷ୍ଠ ଶ୍ରେଣୀ ସୌରଶକ୍ତି ଉପରେ